Hello everyone, welcome to this class. School mock test 9 discussion କରିବା ଆପଣଙ୍କର combined exam OSSSC RI RI Amin, Statistical Field Surveyor and ICDS Supervisor. Okay, ଆରମ୍ଭ କରିବା। ଅଲରେଡ଼ି ଆମେ 8ଟି ମକ୍ ଟେଷ୍ଟକୁ ଡିସ୍କସନ୍ କରିଛନ୍ତି। ଯେଉଁମାନେ ପ୍ରାକ୍ଟିସ୍ କରିନାହାନ୍ତି, ପ୍ରାକ୍ଟିସ୍ କରିପାରିବେ, ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ। ଓକେ, ପ୍ରାକ୍ଟିସ୍ କରିପାରିବେ ଆପଣ। ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1 ଓଡ଼ିଆର କ୍ୱେଶ୍ଚିନ୍ସ ରହିଛି। ଉକ୍ତର ବିପରୀତ ଶବ୍ଦ ଲେଖ। ଉକ୍ତର ବିପରୀତ ଶବ୍ଦ କ'ଣ ହେବ? ଉକ୍ତର ବିପରୀତ ଶବ୍ଦ କ'ଣ ହେବ କୁହନ୍ତୁ? ଉକ୍ତର ବିପରୀତ ଶବ୍ଦ, ବିପରୀତ ଶବ୍ଦ, ପ୍ରତିଶବ୍ଦ ଆପଣଙ୍କୁ ମନେ ରଖିବାର ଅଛି। କ୍ୱେଶ୍ଚିନ୍ସ ଆସୁଛି ଏଥିରୁ। କ'ଣ ହେଇଯିବ? ଉକ୍ତ, ଅନୁକ୍ତ। Option A is your correct answer. ଉକ୍ତର କ'ଣ ହେଇଯିବ? ଅନୁକ୍ତ। ସେମିତି ଯଦି ଆସିବ, ଅନୁରାଗର ବିପରୀତ ଶବ୍ଦ କ'ଣ ହବ? ଅନୁରାଗର ବିପରୀତ ଶବ୍ଦ କ'ଣ ହବ କହିଲେ? ଅନୁରାଗ ମାନେ କ'ଣ? ଅନୁରାଗର ଅର୍ଥ କ'ଣ? ପ୍ରେମ, ସ୍ନେହ, ଆଦର। ତାର ବିପରୀତ ଶବ୍ଦ ହେଇଯିବ ବିରାଗ। ଓକେ, ସେମିତି ଯଦି ଆସିବ ଅନୁଗ୍ରହ, ଅନୁଗ୍ରହର ବିପରୀତ ଶବ୍ଦ କ'ଣ ହେଇଯିବ? ଅନୁଗ୍ରହର ଅର୍ଥ କ'ଣ? କୃପା କରିବା, ଦୟା କରିବା, ଏହି ଅର୍ଥରେ କ'ଣ ହେଇଯିବ? ଅନୁଗ୍ରହର ବିପରୀତ ଶବ୍ଦ କ'ଣ ହବ? ଆପଣ କମେଣ୍ଟ ସେକ୍ସନରେ ଜଣେଇବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2, ଅଶନର ବିପରୀତ ଶବ୍ଦ ଲେଖ। ଅଶନର ବିପରୀତ ଶବ୍ଦ କ'ଣ ହବ କୁହନ୍ତୁ? ଅଶନର ବିପରୀତ ଶବ୍ଦ, ଅଶନ। Option B is your correct answer, ଅନଶନ। ଅଶନ, ଅନଶନ। ନେକ୍ସଟ, ଚିନ୍ତାର ବିପରୀତ ଶବ୍ଦ କ'ଣ ହେବ? ଚିନ୍ତା, ଚିନ୍ତା, ଚିନ୍ତାର ହେଇଯିବ ଅଚିନ୍ତା। Option B is your correct answer. ହସର ବିପରୀତ ଶବ୍ଦ ଲେଖିବା। ହସର ବିପରୀତ ଶବ୍ଦ କ'ଣ ହବ କୁହନ୍ତୁ? ହସ, ବେହସ। Option B is your correct answer. Next, ସଦିଚ୍ଛାର ସନ୍ଧି ବିଚ୍ଛେଦ କଲେ କ'ଣ ହବ? ସଦିଚ୍ଛା, ସଦିଚ୍ଛାକୁ ଯଦି ସନ୍ଧି ବିଚ୍ଛେଦ କରିବା କ'ଣ ହେବ? ସଦିଚ୍ଛା ହେଇଯିବ ଆପଣଙ୍କର ସତ୍ ଯୁକ୍ତ ଇଚ୍ଛା, ସଦିଚ୍ଛା। Option A is your correct answer. Next, ପାବକ କାହାର ପ୍ରତିଶବ୍ଦ? ପାବକ କାହାର ପ୍ରତିଶବ୍ଦ ଅଟେ? ନିଆଁ, ନୌକା, ନଦୀ, ପବନ। ପାବକ ହେଉଛି ନିଆଁର ପ୍ରତିଶବ୍ଦ। Option A is your right answer. Next, କେଉଁଟି ପଦ୍ମର ପ୍ରତିଶବ୍ଦ? ପଦ୍ମର ପ୍ରତିଶବ୍ଦ କେଉଁଟା କୁହନ୍ତୁ? ପଦ୍ମର ପ୍ରତିଶବ୍ଦ ପୁଷ୍କର, ଶତପତ୍ର, କଞ୍ଜ, ସାରସ। ପଦ୍ମର ପ୍ରତିଶବ୍ଦ ହେଇଯିବ ଅପସନ୍ ବି, ଶତପତ୍ର is your right answer. Next, କେଉଁଟି ଧନର ପ୍ରତିଶବ୍ଦ? ଧନର ପ୍ରତିଶବ୍ଦ କୁହନ୍ତୁ। ବିଭବ, ବିତ୍ତ, ବସୁ, ସମସ୍ତ ହେଇଯିବ। ଅପସନ୍ ଡି, ଧନର ପ୍ରତିଶବ୍ଦ ବିଭବ, ବିତ୍ତ, ବସୁ। ନେକ୍ସଟ, ସୂତା କାହାର ପ୍ରତିଶବ୍ଦ? ସୂତା, ସୂତା ମାନେ ଝିଅ। Option A is your right answer, ଝିଅର ପ୍ରତିଶବ୍ଦ ହେଇଯିବ। ନେକ୍ସଟ, ତାଙ୍କର ଡେସ୍ ଦେଖି ବିକଳ ଲାଗେ। ଦୁରବସ୍ଥା କେମିତି ଲେଖିବା? ତାଙ୍କର ଦୁରବସ୍ଥା ଦେଖି ବିକଳ ଲାଗେ, ଦୁରବସ୍ଥା। Option C is your right answer. Next, ଶୁଦ୍ଧ ଶବ୍ଦଟି ବାଛିବା। ଶୁଦ୍ଧ ଅଶୁଦ୍ଧ ଶବ୍ଦରୁ ମଧ୍ୟ ପ୍ରଶ୍ନ ରହୁଛି ଆପଣଙ୍କର। ଶୁଦ୍ଧ ଶବ୍ଦଟି ବାଛନ୍ତୁ। ଭଣ୍ଡାରୁଣୀ, ଭଣ୍ଡାରୁଣୀ ହେଇଯିବ ଅପସନ୍ ଡି, ଭଣ୍ଡାରୁଣୀ। ନେକ୍ସଟ, ଶୁଦ୍ଧ ଶବ୍ଦଟି ବାଛନ୍ତୁ। କ୍ୱେଶ୍ଚିନ୍ ନମ୍ବର 12, Utkarsh. Option D is your right answer. Next, ଶୁଦ୍ଧ ଶବ୍ଦଟି ବାଛିବା। ଶୁଦ୍ଧ ଶବ୍ଦଟି ଅପସନ୍ ଅନୁଦିତ ଠିକ ଅଛି, ଶ୍ରେଷ୍ଠ ଠିକ ଅଛି, ଏକତ୍ର ଠିକ ଅଛି। ଉପରୋକ୍ତ ସମସ୍ତ ଶୁଦ୍ଧ ଶବ୍ଦ ଅଟନ୍ତି। ନେକ୍ସଟ, ହାତେ ମାପି ଚାଖଣ୍ଡେ ଚାଲ, ଏହାର ଅର୍ଥ କ'ଣ? ହାତେ ମାପି ଚାଖଣ୍ଡେ ଚାଲର ଅର୍ଥ କ'ଣ ହେଇଯିବ? ହାତେ ମାପି ଚାଖଣ୍ଡେ ଚାଲ ଅର୍ଥ ସାବଧାନ ହୋଇ କାମ କର। Option A is your right answer. Next, ସଭାରେ ହାଣ୍ଡି ଭାଙ୍ଗିବା ଅର୍ଥ କ'ଣ? ଗୁପ୍ତ କଥାକୁ ପ୍ରକଟ କରିବା, କହିବା। Option B is your right answer. Next, ଧାରକୁ ସରା ମଣିବା। ଭାରକୁ ସରା ମଣିବାର ଅର୍ଥ କ'ଣ ହେଇଯିବ? ଭାରକୁ ସରା ମଣିବା ଅର୍ଥ ଗର୍ବ ଭାବ ରହିବା। Option C is your right answer. ଦାଉ ସାଧିବା ମାନେ କ'ଣ? ଦାଉ ସାଧିବା ଅର୍ଥ ହେଉଛି ପ୍ରତିଶୋଧ ନେବା। Option A is your right answer. Next ଆପଣଙ୍କର ଟ୍ରାନ୍ସଲେସନରୁ ମଧ୍ୟ କ୍ୱେଶ୍ଚିନ୍ସ ଆସୁଛି, ଓଡ଼ିଆ ଟୁ ଇଂଲିଶ କିମ୍ବା ଇଂଲିଶ ଟୁ ଓଡ଼ିଆରେ। ଆପଣ ଜାଣିଥିବେ, ଓଡ଼ିଆରେ ଯେମିତି ଗୋଟିଏ ବାକ୍ୟରେ କର୍ତ୍ତା, କର୍ମ, କ୍ରିୟା ରହୁଛି, ମିନ୍ସ ଓଡ଼ିଆରେ ପ୍ରଥମେ ଆସୁଛି ସବଜେକ୍ଟ, ଦେନ୍ ଆସୁଛି କ'ଣ ଆପଣଙ୍କର ଭର୍ବ, ଦେନ୍ ଅବଜେକ୍ଟ। କିନ୍ତୁ ଇଂଲିଶରେ କ'ଣ ହେଇଯାଉଛି ସେଇଟା? ପ୍ରଥମେ ସବଜେକ୍ଟ, ଦେନ୍, ସରି, ଏଇଟା ଆସୁଛି ଆପଣଙ୍କର ଇଂଲିଶରେ, ଏଇଟା ଇଂଲିଶରେ। ଓଡ଼ିଆରେ କ'ଣ ହେଉଛି? ଭର୍ବ ଆଣ୍ଡ ଅବଜେକ୍ଟ ଇଣ୍ଟରଚେଞ୍ଜ ହେବ। ପ୍ରଥମେ ଆସିଯିବ ଅବଜେକ୍ଟ, ଦେନ୍ ଆସିଯିବ ଭର୍ବ। ଏଇଟା ହେଉଛି ଆପଣଙ୍କର ଓଡ଼ିଆରେ। ଠିକ ଅଛି। ଯେମିତି ମୁଁ କହିବି ରାମ କ୍ରିକେଟ ଖେଳୁଛି, ମାନେ କ'ଣ ହେଉଛି ଏଠି? ରାମ କ୍ରିକେଟ ଖେଳୁଛି, ଭର୍ବଟା କ'ଣ ହେଲା? ଲାଷ୍ଟରେ ଆସିଲା। କିନ୍ତୁ ଇଂଲିଶରେ କ'ଣ ହେଇଯିବ? Ram is playing cricket, ମାନେ କ'ଣ? Is playing, ଭର୍ବଟା ସେକେଣ୍ଡରେ ଆସିଯାଉଛି। ତ ଏଇଟା ଇଣ୍ଟରଚେଞ୍ଜ ହେଉଛି, ଆପଣଙ୍କୁ ଜଷ୍ଟ ଟିକେ ବୁଝିବାର ଅଛି। ସବଜେକ୍ଟ ସବଜେକ୍ଟ ଜାଗାରେ ରହିବ ଯେତେବେଳେ ଆପଣ ଟ୍ରାନ୍ସଲେସନ କରୁଛନ୍ତି। ସେ ପ୍ରତିଦିନ ଯୋଗ କରନ୍ତି, ମାନେ କ'ଣ ହେଇଯିବ ଏଇଟା? ସେ ପ୍ରତିଦିନ ଯୋଗ କରନ୍ତି ମାନେ that is କ'ଣ? Permanent action. ଏକ୍ସନଟା କ'ଣ? କାମଟା ଗୋଟେ ପରମାନେଣ୍ଟ। ଯେତେବେଳେ ପରମାନେଣ୍ଟ ହବ ଏଣ୍ଡ ଆମେ ଏକ୍ସନ ଯଦି ଦେଖିବା ପରମାନେଣ୍ଟ ଏଣ୍ଡ ଏକ୍ସନର ଯଦି ଗୋଟେ କମ୍ପ୍ଲିଟ ଇନକମ୍ପ୍ଲିଟ ସେନ୍ସରେ ଦେଖିବା, that is ନା କମ୍ପ୍ଲିଟ ହେଉଛି ନା ଇନକମ୍ପ୍ଲିଟ ହେଉଛି। ପ୍ରତିଦିନର ଗୋଟେ ହ୍ୟାବିଟକୁ ଏଇଠି କୁହାଯାଉଛି, ମାନେ କ'ଣ? Present simple. ସେ ଅଛି ମାନେ କ'ଣ? ଥାର୍ଡ ପର୍ସନ ସିଙ୍ଗୁଲାର। ତ କ'ଣ ହେଇଯିବ? Option C, he does yoga every day. Option C is your right answer. Okay, next. Sita ଆସନ୍ତାକାଲି ପୁରୀ ଯିବ ବୋଲି କହିଲା। କହିଲା ମାନେ ନେରେଟ୍ କଲା, ନେରେସନର question. Sita said that she would go to Puri next day. କହିଲା, ଆପଣ ନେରେସନ କରୁଛନ୍ତି, direct speech to indirect speech. Next, Madhabi English ଶିକ୍ଷୟିତ୍ରୀ ଅଟନ୍ତି। ମାଧବୀ ଇଂଲିଶ ଶିକ୍ଷୟିତ୍ରୀ ଅଟନ୍ତି। ଦେଖନ୍ତୁ, Madhabi is a English teacher, Madhabi is a teacher of English, Madhabi is a teacher in English ତ ହବନି, ମାଧବୀ ଟିଚର୍ସ ଇଂଲିଶ ବି ହବନି, ଏଇଟା ପଢ଼ାଏ। କିନ୍ତୁ ଏଇ ଦୁଇଟା ମଧ୍ୟରୁ ଆପଣ ଭାବୁଥିବେ Madhabi is a English teacher, ତ ଏଇଟା ସ୍ପୋକେନ୍ ପର୍ପଜରେ ଠିକ୍ ଅଛି, କିନ୍ତୁ ଗ୍ରାମାଟିକାଲି ଏଇଟା ରାଇଟ୍ ହବ। Because ଦେଖନ୍ତୁ, ଏଇଟା ହେଉଛି ଗୋଟେ ନାଉନ୍, ନାଉନ୍ର ଗୋଟେ ଆଟ୍ରିବ୍ୟୁଟ୍ ହେଉଛି English. It means teacher can't be English. That's why ଗୋଟେ ପଜେସନ୍ ଆପଣ ୟୁଜ୍ କରିବେ, ଅଫ୍ ୟୁଜ୍ କରାଯାଉଛି। Madhabi is a teacher of English. ଯେମିତି ମୁଁ କହିବି she is a beautiful girl, means girl can be beautiful, but here teacher can't be English. ଜଣେ ଟିଚର କ'ଣ ଇଂଲିଶ ହେଇପାରିବେ କି? ହେଇପାରିବେନି। That's why Madhabi is a teacher, କୋଉ ସବଜେକ୍ଟର? ଇଂଲିଶର। Of English is the grammatically correct. Okay, next ଯିବା, ଆପଣଙ୍କର option B is your right answer. Next ଯିବା କ୍ୱେଶ୍ଚିନ୍ ନମ୍ବର 21, ଇଂଲିଶର କ୍ୱେଶ୍ଚିନ୍ ରହିଲା। ଓଡ଼ିଆ ପେପର ସରିଲା, ଦେନ୍ ଆସିବା ଇଂଲିଶର paper. Answer the first question before you dash further. Answer the first question before. Before ଗୋଟେ କନେକ୍ଟର ଭାବରେ ଏଇଠି ଆସିଛି। ବିଫୋର ଦେଖନ୍ତୁ, ୟା ପୂର୍ବରୁ। Answer the first question means simple, ଏଇଟାକୁ ଗୋଟେ ସିମ୍ପଲ ସେଣ୍ଟେନ୍ସରେ ରଖାଯାଇଛି ପ୍ରେଜେଣ୍ଟରେ, ତ ଏଇଟା ମଧ୍ୟ ଆପଣ ପ୍ରେଜେଣ୍ଟରେ ହିଁ ରଖିବେ। Before you proceed further, option B is your right answer. Next, Neil Armstrong was first man to walk on moon. ଏଥିରେ ଆପଣଙ୍କୁ ଆର୍ଟିକଲ ୟୁଜ୍ କରିବାର ଅଛି। ପ୍ରଥମ କଥା ହେଉଛି ନୀଲ ଆର୍ମଷ୍ଟ୍ରଙ୍ଗ ଗୋଟେ ପ୍ରପର ନାଉନ୍, ତ ଏହା ପୂର୍ବରୁ କୌଣସି ବି ଆର୍ଟିକଲ ଆସିବ ନାହିଁ। ପ୍ରପର ନାଉନ୍ ପୂର୍ବରୁ ଆର୍ଟିକଲ ଆସିବ ନାହିଁ। ୱାଜ୍ ଫାଷ୍ଟ, ଫାଷ୍ଟ ମାନେ ସୁପରଲେଟିଭ ଡିଗ୍ରୀ କୁହାଯାଇଛି, ଏଠି ଆର୍ଟିକଲ ଦ ୟୁଜ୍ ହବ। The first man to walk on the moon ଆସିବ। ଏଠି କ'ଣ ହେଇଯିବ? ଗୋଟେ ସେଲିଷ୍ଟିଆଲ ଅବଜେକ୍ଟ ପୂର୍ବରୁ ମଧ୍ୟ ଆପଣ ଆର୍ଟିକଲ ଦ ୟୁଜ୍ କରିବେ। ଦେଖନ୍ତୁ, the and the, the and a ଅଛି, ଏ ଏଣ୍ଡ ଦି ଅଛି, ଏଣ୍ଡ ଏନ୍ ଅଛି। None of the is your right answer. Option D is your right answer. Next, question number 23. Youth is the time dash the seeds of character are sown. Youth ହଉଛି ଗୋଟେ କ'ଣ? Time. Where, in which, when, ଯେତେବେଳେ। When the seeds, when ମାନେ କ'ଣ? ଯେତେବେଳର ସେନ୍ସ ଆସୁଛି। The seeds of character are sown, ଚରିତ୍ର ଗଠନଟା ଯୁବାବସ୍ଥାରୁ ଆରମ୍ଭ ହୁଏ।
ଠିକ ଅଛି, option C is your right answer. Next, the rise and fall of the tide dash due to lunar eclipse. Okay, ଏଇଠି ଆପଣଙ୍କୁ କଣ କରିବାର ଅଛି? ହେଲ୍ପିଂ ଭର୍ବ ୟୁଜ କରିବାର ଅଛି। ଦେଖନ୍ତୁ, ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ କଣ ଅଛି ଏଠି? ଅଫ୍ ହଉଛି ପ୍ରେପୋଜିସନ। ପ୍ରେପୋଜିସନ ପୂର୍ବରୁ କଣ ଅଛି? That is objective case. Preposition ପରେ ମୁଁ କହିଥିଲି ଆପଣଙ୍କୁ ଅବଜେକ୍ଟିଭ କେସ୍ କଣ ହବ? ନାଉନ୍, ପ୍ରୋନାଉନ୍ କିମ୍ବା ଭର୍ବର ING form. It means କଣ ଏଇଟା ଭର୍ବ ING form, ଏଇଟାକୁ କୁହାଯାଏ ଜେରଣ୍ଡ। ଏଟାକୁ କଣ କୁହାଯିବ? ଜେରଣ୍ଡ। ଏଇଟା ଭର୍ବ ନୁହଁ, ଏଇଟା ଗୋଟେ ନାଉନ୍ ଭଳି କାମ କରୁଛି। ପ୍ରେପୋଜିସନ ପୂର୍ବରୁ କଣ ଅଛି? That is subjective case. ତ ଆପଣଙ୍କର ସବଜେକ୍ଟିଭ କେସ୍ ଯଦି singular, verb singular. Subjective case ଯଦି ପ୍ଲୁରାଲ, ତାହେଲେ ଭର୍ବ ପ୍ଲୁରାଲ। ତ ଏଠି କଣ ହେଇଯିବ? The rise and fall, the rise and fall. ଏଇଠି ଆପଣ ରାଇଜ ଅଛି ଆଣ୍ଡ ଫଲ୍ ଅଛି ଭାବିବେନି, ଏଇଟା ହଉଛି ଗୋଟେ କମ୍ପ୍ଲିଟ ଫ୍ରେଜକୁ କନସିଡର କରାଯାଉଛି। The rise and fall, that is singular ସେନ୍ସରେ consider କରିବାରୁ of the tide, ଏଇଟା ଟାଇଡ୍ ପାଇଁ ଆସୁନାହିଁ, ଭର୍ବଟା ଏଇଥିପାଇଁ ଆସୁଛି, because ପୁରାଟା objective case, is due to lunar eclipse. Option D is your correct answer. Okay, next question number 25. Change the sentence into passive voice. Passive voice ରେ change କରନ୍ତୁ sentence ଟିକୁ। Nature teaches the beasts to know their friends. Nature teaches the beast to know their friends. Passive voice ରେ convert କରିବା। It means କଣ? Active voice ରେ କଣ ରହୁଛି ଆପଣଙ୍କର? Active voice ରେ doer and work done. Doer ର priority ରହୁଛି, importance ରହୁଛି। ଯେତେବେଳେ passive voice କହୁଛନ୍ତି କଣ? Work done ର importance ରହୁଛି, priority ରହୁଛି। Then କଣ ହେଇଯିବ? Nature teaches means present ର simple tense ରେ ଅଛି। Then କଣ? Be verb plus verb 3, then by. The beasts are, plural ପାଇଁ are ଆସିଲା, taught verb 3 by nature to know their friends. Option A is your correct answer. Okay, next question number 26. His health has improved since he dash India. Since ଆସିଲା ମାନେ କଣ? That is point of time. Then ଏଇଟା ଗୋଟେ past ର time କୁ indicate କରୁଛି। Since ର meaning କଣ? From now, from then to now, ସେଇ sense ମାନେ ସେବେଠାରୁ ଏ ପର୍ଯ୍ୟନ୍ତ, ମାନେ ଗୋଟେ past କୁ indicate କରୁଛି। That's why କଣ ହେଇଯିବ? Verb 2 is your right answer. ଏଠି second form of the verb ଆସିବ, past simple ଆସିବ। His health has improved, ଏଇଟା ହଉଛି ଆପଣଙ୍କର present ର perfect tense, ଆସିବ ଏପଟେ past ର simple tense, since he left India. Next question number 27. The thief jumped, verb ର second form, dash the compound wall. କଣ ହେଇଯିବ ଏଇଟା? Over. ଗୋଟେ ଜିନିଷ କଣ କଲା? Over ମାନେ ସେଇଟାକୁ ପାସ୍ କରି ସେ କଣ କରିଛି? ଜମ୍ପ କରିଛି। The thief jumped over the compound wall. Option B is your right answer. Next. He said to me, wait until I come. Wait until I come. Change the sentence to see them into indirect speech ରେ convert କରନ୍ତୁ। Direct speech to indirect speech ରେ ଯେତେବେଳେ question ଆପଣ convert କରୁଛନ୍ତି, always speaker listener ମଧ୍ୟରେ ଥିବା verb ଟିକୁ କୁହାଯାଏ reporting verb. Reporting verb ର ଆପଣ always tense କୁ identify କରିବେ। ଯଦି ଏଇଟା past ରେ ଅଛି, then ଯାହା quote କରାଯାଇଛି, speaker ଯାହା କହିଛି, reported speech ର ମଧ୍ୟ tense କଣ ହବ? ଏଠି ପରିବର୍ତ୍ତନ ହେବ। Then he said to me, wait until I come. I କଣ? I ହେଉଛି ଗୋଟେ speaker, ମାନେ he ଅନୁସାରେ sentence ଟି ଆସିବ। ଟ୍ରାଏ କରନ୍ତୁ, option C is your right answer. He ordered me to until, ଦେଖନ୍ତୁ ମୁଁ କହିଥିଲି ନା ଆପଣଙ୍କୁ ଏଇଟା ହଉଛି speaker, ତ he ହେଇଯିବ ଏଇଟା, ଆଇଟା କଣ ହେଇଯିବ? He came is your right answer, because ଏଇଠି verb 2 ଅଛି, ତ present simple ଟା past simple ହେଇଯିବ। He ordered me to wait until he came is your right answer. Next, find out the correct one of the sentence given below. ଚାରୋଟି ସେଣ୍ଟେନ୍ସ ଅଛି, ଏ ଚାରୋଟି ସେଣ୍ଟେନ୍ସ ରୁ କେଉଁ ସେଣ୍ଟେନ୍ସଟା ଠିକ ଅଛି? He is suffering from a fever since 3 days. He is ଅଛି ଏଠି, ମାର୍କ କରନ୍ତୁ, is ସହିତ verb ing, because ଏଇଠି since ଅଛି। Since ଆସିବ ମାନେ କଣ? That is perfect ହବ or perfect continuous ହବ। He has been suffering from fever for the last 3 days, and ଏଇଠି since କଣ ଗୋଟେ point of time ପାଇଁ ବି ଆସେ। ତ ଏଇଠି 3 days ହଉଛି ଗୋଟେ duration of time, ଏମିତିରେ ଏଇଟା କଟିଲା।
The last 3 days. ଦେଖନ୍ତୁ, ଏଇଠି ଯଦି only last ଆସିଥାନ୍ତା ତାହେଲେ ଏଇଠି ସିନ୍ସ ହବ, ଗୋଟେ ପଏଣ୍ଟ ମନେ ରଖନ୍ତୁ। ବଟ୍ ଯେତେବେଳେ ଲାଷ୍ଟ ପୂର୍ବରୁ ଦା ଆସିଯାଉଛି, ଏଇଟା ଗୋଟେ ଡ୍ୟୁରେସନକୁ ବୁଝଉଛି। ଦା ଲାଷ୍ଟ ଫର୍ ଆସିବ, ଠିକ ଅଛି। ଫର୍ ଆସିବ means has been suffering, present perfect continue tense. Okay, ତ ଏଇଟା ଠିକ ଲାଗୁଛି। ଦେଖିବା, he has suffered from a fever from last 3 days. ଦେଖନ୍ତୁ, ଫ୍ରମ୍ ଆସିବ ମାନେ that is futuristic action କୁ ଆପଣଙ୍କୁ ବୁଝଉଛି। ଏଟା ଫ୍ୟୁଚର ପରଫେକ୍ଟ କଣ୍ଟିନ୍ୟୁ ଟେନ୍ସ, ତ ଏଇଟା ବି କଟିଲା। He was suffering from fever for the last 3 days, ଏଇଟା ଠିକ ଅଛି, ବଟ୍ ଏଇଟା କ'ଣ ହବାର ଅଛି? କଣ୍ଟିନ୍ୟୁ ନୁହଁ, ପରଫେକ୍ଟ କଣ୍ଟିନ୍ୟୁ। ତ କେବଳ ଅପସନ୍ ବି ରେ ହିଁ ଅଛି। That's why option B is your right answer. He has been suffering from fever for the last 3 days. Next, question number 30. I like listening to the radio, but I am not always impressed with the quality of the programs. Impressed ସହିତ fixed preposition ଆସିବ। I like verb, I like what? Listening. ତ listening ଟା କ'ଣ? Verb ର ing form ଅଛି। ଏଟା verb କି? Verb ନୁହଁ, ଏଇଟା କୁହାଯିବ gerund form, gerund case, verbal noun. I like what? ଗୋଟେ object, listening ମାନେ ଶୁଣିବାଟାକୁ କୁହାଯାଉଛି। To the radio, but ଗୋଟେ contradict କରିବ। I am not always impressed by the quality of the programs. Option D is your right answer. Impressed by the quality of the programs. Okay, impressed with ଗୋଟେ person ପାଇଁ, by ଟା ଗୋଟେ things ପାଇଁ। Next ଆସିଲା ଆପଣଙ୍କର question number 31. Try କରନ୍ତୁ question number 31. Take possession of the records immediately so that they are not dash with. Take possession of the records immediately so that they are not କ'ଣ? Option C, tampered with. Option C is your right answer. Question number 32. Ireland was part of the UK. ଏଟା question tag କଲେ କ'ଣ ହେଇଯିବ? Ireland ମାନେ wasn't it is your right answer, because was ଅଛି। Ireland singular, wasn't it is your right answer. Question tag next. Will he dash completed his work by tomorrow? By tomorrow, by ଆସିବ, then ଏହା ସହିତ tomorrow ଆସିବ, ମାନେ that is perfect tense, future ର perfect tense ରେ will he have completed his work by tomorrow? Okay, ମୁଁ ଯଦି କହିବି ଆପଣଙ୍କୁ next day, next day ଟା ହଉଛି ଆପଣଙ୍କର future simple ରେ, but ୟା ପୂର୍ବରୁ ଯଦି ମୁଁ କ'ଣ ୟୁଜ କରିବି by next day, ତେବେ ସେଇଟା ହେଇଯିବ future perfect. Okay, next question number 34. He inquired, when do you intend to pay me? Change the sentence into indirect speech ରେ convert କରନ୍ତୁ। He inquired, interrogative sentence ଅଛି, then କ'ଣ ହେଇଯିବ? If ଆସିବ or when, ମାନେ ଯାହା ଅଛି ଏଠି ଆପଣଙ୍କର word. So he inquired when I intended to pay him. Then ଏଇଟା declarative sentence ହୋଇଯିବ। Option B is your right answer. Next, question number 35. I always love my country. Change the sentence into negative without changing its meaning. I always love my country, ଏଇ ସେଣ୍ଟେନ୍ସଟିକୁ ଆପଣଙ୍କୁ ନେଗେଟିଭ କରିବେ, କିନ୍ତୁ ମିନିଂରେ କୌଣସି ପରିବର୍ତ୍ତନ ହେବ ନାହିଁ। ଚାରୋଟି ଅପସନ୍ ଅଛି, ଟ୍ରାଏ କରନ୍ତୁ। I always love my country କ'ଣ ହେଇଯିବ? ଅପସନ୍ ସିଟା appropriate ଲାଗୁଛି। There is no occasion when I love my country. Option C is your right answer. Next, barking dog seldom bites. Barking dog ବିଷୟରେ କୁହାଯାଉଛି, ତ ଏଇଟା କ'ଣ? Does it ହେଇଯିବ। Option A is your right answer. Next, neither Rosalind nor her sister dash present in the classroom yesterday. ଦେଖନ୍ତୁ, yesterday, ତ ଏଠି ଟାଇମଟା ହଉଛି past. Neither nor ଆସିବ, ଗୋଟେ pair conjunction, always subject ଆସିବ କ'ଣ? Nearest subject ଅନୁସାରେ verb ଟି ଆସିବ, nearest subject ଅନୁସାରେ, then past form ରେ use କରିବେ, that is କ'ଣ ହେଇଯିବ? Option D is your right answer. Was singular ହେଇଯିବ right answer. Okay, neither, nor, not only, but also, ଏମିତି sentence ଯଦି ଆପଣ ଦେଖିବା ପାଇଁ ପାଉଛନ୍ତି, ତାହେଲେ always nearest subject ଅନୁସାରେ ଆସିବ। ଏଇଟା ଯଦି ନେଗେଟିଭ ହବ, Means ଆପଣ ସିମ୍ପଲ ଭର୍ବକୁ ନେଗେଟିଭ କରିବେ, ବଟ୍ ଏଇଟା ଯେତେବେଳେ କ'ଣ ହେଇଯିବ, ଇଣ୍ଟରୋଗେଟିଭ ହେଇଯିବ, ଦେନ୍ ସେଇଟା ରୋଜାଲିନ୍ ହେଇଯାଉଛି ନିୟରେଷ୍ଟ ସବଜେକ୍ଟ। ତ ରୋଜାଲିନ୍ ହିସାବରେ ଭର୍ବଟା ଆସିଯିବ। ନିୟରେଷ୍ଟ ସବଜେକ୍ଟ ଅନୁସାରେ ଅଲୱେଜ ଭର୍ବ ଆସିବ। Next question number 38 try କରନ୍ତୁ। They erected signposts in order that the road dash be no. Erected ଅଛି, verb 2 ରେ ଅଛି, so that କ'ଣ ହେଇଯିବ? Would be no ହେଇଯିବ right answer. B is your right answer. Next, he finished fast though he dash late. He finished fast though he began late. That is verb ର second form. ଏଠି ମଧ୍ୟ verb ର second form ଆପଣ use କରିପାରିବେ। Okay, option A is your right answer. Question number 40. Whenever we dash we talk of old times. ଯେତେବେଳେ ଆମେ କ'ଣ କରୁ, we meet, ଯେତେବେଳେ ମିଶୁ, present simple, we talk old times, ପୁରୁଣା କଥା ବିଷୟରେ କଥା ହେଉ। Option C is your right answer. Okay, ତ ଏହା ଥିଲା ଆପଣଙ୍କର ଇଂଲିଶର 20 questions. Next ଯିବା ଜିକେ ର questions ରହିଛି, ଟ୍ରାଏ କରନ୍ତୁ 41 to 60. Try କରନ୍ତୁ question number 41. The life span of RBC in the body is, life span ଟା କେତେ red blood cell ର? 120 days. Option A is your right answer. Fiber diet includes, fiber diet ରେ କଣ ଥାଏ? ଏଥିରେ ଥାଏ cellulose. Option C is your right answer. The red color of human blood is due to, human blood ଟା କଣ ଅଟେ? Red color ଅଟେ, କାରଣ ଏଥିରେ କଣ ଅଛି? Hemoglobin ରହିଛି। Option B is your right answer. Which of the following cell organelle is responsible for cellular respiration? Cellular respiration ପାଇଁ କିଏ responsible ଅଟେ? Mitochondria. Option B is your correct answer. The suicidal bags of the cell are, suicidal bag କାହାକୁ କୁହାଯାଏ? Lysosomes କୁ କୁହାଯାଏ, ଆତ୍ମଘାତୀ ଥଳି, କୋଷର ଆତ୍ମଘାତୀ ଥଳି। Next, who is the composer of national anthem of India? National anthem ବିଷୟରେ କୁହାଯାଉଛି, that is Rabindranath Tagore. Option song ନୁହଁ, anthem, ଠିକ ଅଛି। Next, who among the following can remove the governor of the state from office? କିଏ remove କରିପାରିବେ? Authority ଅଛି president, ରାଷ୍ଟ୍ରପତିଙ୍କ ହାତରେ। Option C is your right answer. Next, the non cooperation movement started in, ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 19, ଅସହଯୋଗ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ, ଭାରତ ଛାଡ଼, ଠିକ ଅଛି, 1920। Option 2 is your right answer. The book Prison Diary was written by, ଏଟାକୁ କିଏ ଲେଖିଥିଲେ? Jayaprakash Narayan. Option 3 is your right answer. Who was the first Indian to become member of British Parliament? British Parliament ର ସଦସ୍ୟ ଭାବରେ ପ୍ରଥମ ଭାରତୀୟ ହେଉଛନ୍ତି Dadabhai Naoroji. Option C is your right answer. Who was the first Indian Governor General of India? Governor General of India ହେଉଛନ୍ତି C Rajagopalachari. Option 2 is your right answer. The Azad Hind Fauj was formed in, କେବେ ଗଠନ ହେଇଥିଲା? 1942 ରେ ଗଠନ ହେଇଥିଲା। Next, which is the first national park established in India? ଭାରତର ପ୍ରଥମ ଜାତୀୟ ଉଦ୍ୟାନ ହେଉଛି Jim Corbett National Park. Option 4, Corbett National Park is your right answer. The state which produce the largest quantity of wheat, ଗହମ produce କରୁଛି ଉତ୍ପାଦନରେ, ଉତ୍ତରପ୍ରଦେଶ ହେଇଯିବ ଏହାର right answer. Biggest planet of solar system, solar system ର biggest planet ହେଉଛି Jupiter. Option 4 is your right answer. Trade wind blows from, trade wind ଟା କଣ କରୁଛି? Blow ହଉଛି, ବହୁଛି କୋଉ ମାନେ ଏରିଆଟା ଏଇଟା? Subtropical high pressure area ରେ। Option 3 is your right answer. Sea breeze is formed during, ଏଇଟା day time ନା night time? Sea breeze ଟା day time ରେ form କରିବ। Next, which of the following is an organic rock? Organic rock ହଉଛି ଆପଣଙ୍କର କୋଇଲା, coal ହେଇଯିବ ଏହାର right answer. Which of the following winds called anti-trade wind? Anti-trade wind ହଉଛି Chinook wind. Option 1 is your right answer. The number of seats in Legislative Assembly of Odisha is, ଓଡ଼ିଶାରେ 147ଟି ଆସନ ରହିଛି, 21 ଲୋକସଭା ଆସନ ଏବଂ 10ଟି ରାଜ୍ୟସଭା ଆସନ ରହିଛି। ଓକେ, ଜିକେର କ୍ୱେଶ୍ଚିନ୍ ସରିଲା।
ଯିବା ମ୍ୟାଥ୍ କ୍ୱେଶ୍ଚିନ୍ ଟ୍ରାଏ କରିବା। Question number 61 to 80 try କରନ୍ତୁ। Find the greatest four digit number such that when divided by 16, 24 and 36 leaves remainder 4 in each case. ତାହେଲେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି କେତେ ହେବ? ଆମେ ଜାଣିଛନ୍ତି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, the greatest four digit number ହେଉଛି 9 9 9 and 9। ଏଇଟା ହେଉଛି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ପ୍ରଶ୍ନ କହୁଛି ଯେତେବେଳେ 16, 24 ଏବଂ 36 ଦ୍ୱାରା ଭାଗ କରାଯିବ ତାହେଲେ ରିମାଇଣ୍ଡର କେତେ ରହିବ? 4 ରହିବ। ଦେନ୍ ଆମେ 16, 24 and 36 ର ଲିଷ୍ଟ କମନ୍ ମଲ୍ଟିପଲ୍ ଭ୍ୟାଲୁ ବାହାର କରିପାରିବା। LCM କେତେ ଆସୁଛି ଦେଖନ୍ତୁ, ଏଇଟା 4 4 ରେ ଯିବ, ଦେନ୍ 6, ଦେନ୍ 9। ଓକେ, ନେକ୍ସଟ 2 2ରେ 4, 2 3 9। ପୁଣି ଥରେ ଏଇଟା ଯିବ କେତେ? 3ରେ 2 1 3। ତ LCM କେତେ ଆସିଯାଉଛି ଆପଣଙ୍କର? 144 ଆସୁଛି ନା LCM? 144 is your LCM. Then ଯେତେବେଳେ ଆପଣ 4 ଡିଜିଟ୍ର ଲାର୍ଜେଷ୍ଟ ନମ୍ବରରେ 144 ଡିଭାଇଡ୍ କରିବେ, ମୋତେ କୁହନ୍ତୁ ଏଇଠି ରିମାଇଣ୍ଡର କେତେ ରହୁଛି? ଏଇଠି ରିମାଇଣ୍ଡର କେତେ ରହୁଛି? 144। ମାନେ ଏଇଟା ଦେଖନ୍ତୁ, ଏଇଟା ଯଦି ଆପଣ 9 ମଲ୍ଟିପ୍ଲାଇ କଲେ that is 9000, ଏଇଟା 8000 ଯାଉଛି ଆପଣଙ୍କର, ଠିକ୍ ଅଛି। ଏଇଟା 6 ହବ। 144 ମଲ୍ଟିପ୍ଲାଇ 6 କଲେ ଆପଣଙ୍କର ଆସୁଛି କେତେ? 600 ପ୍ଲସ୍ 24 ମିନ୍ସ 240, 840 ପ୍ଲସ୍ 24 864। ତ 999ରୁ 864 ଗଲେ କେତେ ରହିବ? 135 ରହିବ। ଆଉ ଏଇଠି 9 ରହିଲା, ମିନ୍ସ ପୁଣି ଥରେ ଏଇଟା 9ରେ ଯିବ। ଏଇଟା କେତେ ହେଇଯିବ ଆପଣଙ୍କର? 1359 ମାଇନସ୍ ଏଇଟା 1296, that is 63। 63 ରହିଯାଉଛି ଆପଣଙ୍କ ରିମାଇଣ୍ଡର। 63 ଯଦି ରିମାଇଣ୍ଡର ରହୁଛି ଦେନ୍ ଆପଣ କ'ଣ କରିବେ? That is 63 ଯଦି ରିମାଇଣ୍ଡର ରହିଲା, 999 ମାଇନସ୍ 63 ଗଲେ କେତେ ଆସୁଛି? ମାଇନସ୍ 63 ଗଲେ କେତେ ଆସିବ? ଏଇଟା 9936। ବଟ୍ କ୍ୱେଶ୍ଚିନ୍ କହିଛି କ'ଣ? 4 ରିମାଇଣ୍ଡର ରହିବ ଇଚ୍ କେସ୍, ଏଥିରେ ପ୍ଲସ୍ 4 ଏଡ୍ କରାଯିବ, that is 9940 is your correct answer. Option C ସମସ୍ତଙ୍କର ଆନ୍ସର ଆସିଛି କି? 9940 is your correct answer. Okay, question number 62 try କରିବା। The ratio of two numbers are 8:5 and its LCM is 1200. Find two numbers. ଆମେ ଜାଣିଛନ୍ତି LCM Bai ଯେତେବେଳେ ଆପଣ ରେସିଓକୁ ମଲ୍ଟିପ୍ଲାଏ କରିବେ ଆପଣଙ୍କର HCF ଆସିବ। ଦେନ୍ HCF ଆସିବା ପରେ ପୁଣି ଥରେ ଆପଣ HCF ସହିତ ରେସିଓକୁ ମଲ୍ଟିପ୍ଲାଏ କଲେ ନମ୍ବର ଆସିଯିବ। ମିନ୍ସ 1200 ଡିଭାଇଡେଡ୍ ବାଇ 8 ପଞ୍ଚା କେତେ? 40, 40 କଲେ କେତେ ଆସୁଛି HCF? 0 କୁ 0 କଟିଲା, that is 30 ଆସିଗଲା ଆପଣଙ୍କର HCF। ଦେନ୍ ସଂଖ୍ୟା ଦୁଇଟି ବାହାରିବ, ମଲ୍ଟିପ୍ଲାଏ 8 ହେବ, ଅନ୍ୟଟି ମଲ୍ଟିପ୍ଲାଏ 5 ହେବ, that is କେତେ? 240 and 150। Option D is your right answer. 240 and 150 is your right answer. Next, simplify କରିବା question number 63, root over 6 plus 4 root 2 କୁ simplify କରିବା। Simplify କରନ୍ତୁ, ଏହାର ଆନ୍ସର କେତେ ଆସିବ? Root over 4 plus 6 4 plus root 2 କୁ ଏଇଟାକୁ ଆପଣ a plus b ର whole square ରେ ଭାଙ୍ଗି ପାରିବେ। ଦେନ୍ କେତେ ଆସିବ ଏଇଟା? Root over 6 plus ଏଇଟାକୁ ମୁଁ ଲେଖିପାରିବି 2 plus 2 root 2। Okay, clear, no doubt. ଏଇଟା କ'ଣ a plus b ଆକାରରେ ଅଛି। ଦେନ୍ ଅଲୱେଜ ଆପଣ ମନେ ରଖନ୍ତୁ ଏଇଟା ଆପଣଙ୍କର 2 ର ସ୍କୋୟାର ପ୍ଲସ୍ root 2 ର square plus 2 root 2। Clear? ଏଇଟା ଆସିଲା ଆପଣଙ୍କର ଏଇ ଫର୍ମାଟଟା। It means ଏଇ କମ୍ପ୍ଲିଟ୍ ହେଉଛି କ'ଣ, ଏଇ ପୁରାଟା ହେଉଛି ଆପଣଙ୍କର that is 2 plus ତ root 2 ର whole square. ତ root କୁ square କଟିଯିବ, ଆଉ କେତେ ରହିବ? 2 plus root 2 ରହିବ। That is your answer. 2 plus root 2 is your right answer. Option A is your right answer, 2 plus root 2. And always ମନେ ରଖନ୍ତୁ, ଏଇ ଟାଇପ୍ କ୍ୱେଶ୍ଚିନ୍ ଯଦି ଆପଣଙ୍କୁ ଆସୁଛି, then ଏତେ କିଛି କରିବା ଦରକାର ନାହିଁ, ଏଇ ପାର୍ଟଟିକୁ ଆପଣ ଭାଙ୍ଗିବେ। 2 plus 2 root 2 ଆସିଲା, it means 2 plus root 2 is your right answer. Okay, next question number 64 try. 2 plus 5 plus 8 plus 11 ଏମିତି T10 ବାହାର କରିବା ପାଇଁ କହିଛି। T10 ବାହାର କରିବା ପାଇଁ କହିଛି ମାନେ କ'ଣ? A plus n minus 1 into d। A କେତେ ଏଠି? 2 plus n ହେଉଛି 10 minus 1, then common difference ହେଉଛି 3, that is କେତେ ଆସିବ? 2 plus 9 multiply 3, that is 2 plus 27, which is 29 is your right answer. Option C is your right answer, 29. 65. Find the sum of odd numbers from 1 to 300. Sum of odd numbers ର formula ହଉଛି n square. ତ ଆପଣ n କେମିତି ବାହାର କରିବେ? That is 300 by 2 କରାଯିବ। 300 by 2 କଲେ କେତେ ଆସିଲା? 150। ତ n ହଉଛି ଆପଣଙ୍କର 150। N square କେତେ ଆସିବ? 150 ର square, that is 22500 is your correct answer. 22500, 22500 ହବ ନା, 150 ଅଛି, 22500 is your right answer. Okay, 22500, option D is your right answer. Clear? Next, question number 66. If ratio of the circle's radius is 2:3, find the ratio of the diameters. ମାନେ radius ର ratio given ଅଛି, diameter ର ratio ଟା ପଚାରିଛି। Try କରନ୍ତୁ କେତେ ଆସିବ। 2:3 ହଉଛି ୟାର ratio. It means ମୁଁ ଯଦି ଏରିଆ ବାହାର କରିବି କ'ଣ ହେଇଯିବ? That is 4:9. Clear? 4:9 square ହେଇଯିବ। Then diameter ଯଦି ବାହାର କରିବି କ'ଣ ହେଇଯିବ? Root over 4 is to root over 9, that is ପୁଣି ଥରେ ସେଇ 2:3 ହିଁ ଆସିଯିବ। ତ diameter ର ratio also କ'ଣ ହେଇଯିବ? 2:3 is your right answer. Next question number 67. The length of side of triangle are 5 centimeter, 5 centimeter and 6 centimeter. Find the radius of the in circle. ଗୋଟେ triangle ମଧ୍ୟରେ in circle ଅଛି, ତାର radius ପଚାରିଛି। ସିମ୍ପଲ କଥା, ସାଇଡ୍ ଗିଭେନ୍ ଅଛି, ତ ଏଠି ଆପଣ ଅର୍ଦ୍ଧ ପରିସୀମା ଆଣିପାରିବେ। S କେତେ ଆସିବ? That is 5 plus 5 plus 6 divided by 2, which is କେତେ ହେଉଛି ଏଇଟା? 5 5 10 16, 8 ଆସିଗଲା, 8 ସେଣ୍ଟିମିଟର ଆସିଲା। ଦେନ୍ ଆପଣ ଜାଣିଛନ୍ତି ଏରିଆ ବାହାରିବ root over S 8 multiply S minus A, that is 8 minus 5 3, multiply S minus B 3, multiply 8 minus 6 2। ତ ଏଇଟା କେତେ ଆସିଯାଉଛି ଆପଣଙ୍କର? ରୁଟ୍ ଓଭର ବାହାର କଲେ 4 into 3 ଆସିବ। ଦେନ୍ ଡିଭାଇଡେଡ୍ ବାଇ ଯଦି 8 କରିବେ ଆପଣଙ୍କର ଇନ୍ ସର୍କିଲ୍ର ରେଡ଼ିୟସଟା ଆସିବ। କେତେ ଆସିବ ଏଇଟା? 4 into 3 by 8 କରନ୍ତୁ, that is 3 12 by 8, 1.5 is your right answer. Option D is your right answer. Question number 68. Average of 45 consecutive natural number is 3 to 1. Find the largest number ପଚାରିଛି। Consecutive number ର average given ଅଛି। Simple କଥା। ତାହେଲେ ମିଡିଲ ନମ୍ବରଟି ବାହାର କରିପାରିବା, 45 plus 1 by 2, that is 46 by 2. 46 by 2 ହେଲେ କ'ଣ? That is 23 ହେଉଛି middle. Okay, then 45, average of 45 consecutive natural number is 3 to 1. ମାନେ ଯେତେବେଳେ ଆପଣ 45 consecutive number ର average ବାହାର କରୁଛନ୍ତି, ତାହେଲେ 45 ରୁ ମାଇନସ୍ 23 ପରେ ଆଉ କେତୋଟି ନମ୍ବର ରହୁଛି? 22 ନମ୍ବର ରହୁଛି। ଓକେ, ତ 22 ନମ୍ବର ହେଲେ କ'ଣ ହେଇଯିବ? ସେ ପଚାରିଛି largest number, 3 to 1 plus 20 22, that is କେତେ ହେଇଯିବ? 343 is your right answer. Option B is your right answer. 343 will be the right answer. Next, Question number 69 try କରିବା। The average weight of 24 students is 35 kg. If the weight of teacher is added, the average increased by 400 gram. What is the weight of the teacher? ତାହେଲେ teacher ର weight କେତେ ପଚାରିଛି। ସିମ୍ପଲ କଥା, 35 kg ହେଉଛି average plus 400 gram means ଏଇଟାକୁ ଆପଣ କିଲୋଗ୍ରାମରେ ଯଦି କନଭର୍ଟ କରିବେ 400 by 1000 multiply, that is କେତେ 24 student and ଜଣେ ହେଉଛନ୍ତି teacher, that is 25 ଜଣ। ଏଟା କଟାକଟି କରନ୍ତୁ, 0 କୁ 0 କଟିଯିବ, ଓକେ, ଦେନ୍ 2 2ରେ କଟିବ, 2 ପଞ୍ଚା କଟିବ, ଦେନ୍ 5 ପଞ୍ଚା କଟିବ, ତାହେଲେ କେତେ 35 plus 10, which is what is the weight of the teacher? 10. Option, sorry, 35 plus 10 କେତେ ଆସିଯିବ? 45 ନା? 45 is your right answer. 45 ସମସ୍ତଙ୍କର ଆନ୍ସର ଆସିଛି କି? 45 will be your right answer. Next question number 70. Two numbers are 25% and 20% more than third number. Then find second number is what percent less than first number. ମନେକର third number ଟା ହଉଛି ଆପଣଙ୍କର 100, ତାହେଲେ first number ଟା କେତେ ହେଇଯିବ? 125, second number ହେଇଯିବ 120। ପ୍ରଶ୍ନ କଣ ପଚାରିଛି? Then find second number, second number ଟା what percent less ଅଟେ କାଠାରୁ? First number ରୁ। ମାନେ କେତେ ଏଇଟା less? 5 less ଅଛି first number ରୁ। 125 multiply 100, ଏଟା କେତେରେ ଯିବ? 5 25, then 25 4, that is 4% less than ଅଟେ। Option B is your right answer. Next question number 71. Due to 20% reduction in the price of the rice, ଯେତେବେଳେ 20% କମି ଯାଉଛି, man can buy 4 kg more, ଅଧିକା କିଣୁଛି କେତେରେ? 640 ଟଙ୍କାରେ। Then original price of the rice କେତେ ପଚାରିଛି। Original rice ମାନେ କ'ଣ? 640ର ଯେତେବେଳେ ଆପଣ 20% ବାହାର କରୁଛନ୍ତି କେତେ ଆସୁଛି? 640ର 20% ଆସିଲା 62, 4 into 2 128। ଏଇ ଯୋଉ 128ଟା କ'ଣ ଆସିଲା? ଏଇଟା ହେଉଛି 4 କେଜିର, because 20% କମିଯିବାରୁ ସେ ଅଧିକା କିଣିଛି। ଯଦି 4 କେଜିଟା 128 ହବ, ତାହେଲେ 1 କେଜିଟା କେତେ ହେଇଯିବ? 128 by 4, which is 32. Then original price ପଚାରିଛି। Original price କେମିତି ବାହାର କରିବା? 32, 20% କମିଯାଇଛି ମାନେ 80 multiply, that is 100। ତ କେତେ ଆସିଯିବ ଏଇଟା ଆପଣଙ୍କର? 8 ଚଉକୁ 32, 0 0 କଟିବ, 40 is your right answer. Option B is your right answer. ଦେଖନ୍ତୁ, ଅପସନ୍ ବି ସମସ୍ତଙ୍କର ଆସିଛି ତ? Next question number 72 try କରିବା। Fresh fruit contains 68% water, where its dry fruit contain 20% water. How much kg dry fruit can be obtained from 100 kg of fresh fruit? It means fresh fruit contains 68% water. It means ସେଥିରେ କ'ଣ ଅଛି? ତାର ଖଦାଟା ରହିଯାଇଛି କେତେ? 68% ହେଲେ 32% ସେଥିରେ ଖଦା ଅଛି, ଯାହାକୁ କୁହାଯାଏ pulp, equals to dry fruit contain 20% water, ମାନେ ସେଥିରେ 80% ରହିଯାଇଛି, divided by 100. Fresh fruit ରୁ ମାନେ 100 kg ର fresh fruit ରୁ କେତେ ବାହାରିବ? Multiply 32 divided by 100 equals to D multiply 80 divided by 100. 100 କୁ 100 କଟିବ, ଠିକ ଅଛି। ଦେନ୍ 0 କୁ 0 କଟିଲା, 8 ଚଉକୁ 32, ଦେନ୍ 40 kg ର dry fruit obtain କରାଯାଇପାରିବ 100 kg ର fresh fruit. Option D is your correct answer. 73. On selling an article for rupees 8640, the shopkeeper get the loss of 4% loss ହଉଛି। What is the cost price of the article? 4% loss ହଉଛି means କ'ଣ? 96 ର value given ଅଛି 8640, ତ 100% ଟା କେତେ ଆସିଯିବ? That is 8640 divided by 96 multiply 100. ଏଟା କେତେ ଆସିଯାଉଛି ଆପଣ ଦେଖନ୍ତୁ। I think 9000 will be your right answer. Option A is your right answer. Next question number 74. The cost price of 72 articles is equal to selling price of 66 article. ଏଇ type questions ଆପଣ ପରୀକ୍ଷାରେ definitely ଦେଖିବା ପାଇଁ ପାଇବେ, ବହୁତ easy question.
72 ଆର୍ଟିକଲର କଷ୍ଟ ପ୍ରାଇସ୍ ହେଉଛି 66 ଆର୍ଟିକଲର ସେଲିଂ ପ୍ରାଇସ୍। ତ cost price by selling price କଲେ କେତେ ଆସିଯିବ? That is 66 by 72. Okay, ତାହେଲେ ପ୍ରଫିଟ୍ ପରସେଣ୍ଟେଜ ପଚାରିଛି। 66 ଟଙ୍କା କିଣା ବେଳେ 72 ଟଙ୍କା ହେଉଛି ବିକ୍ରି ମୂଲ୍ୟ, ତ କେତେ ହେଉଛି? 6 ଟଙ୍କା ଲାଭ ହେଉଛି, ବାଇ କ୍ରୟ ମୂଲ୍ୟ 66 multiply 100, that is 9 integer 1 by 11% is your right answer. Option A is your right answer. Next, question number 75. A dishonest dealer sells କରନ୍ତୁ, his goods at 15% profit and uses weight 920 grams instead of 1 kg weight. What is his profit percentage? Dishonest dealer କ'ଣ କରୁଛି? ପ୍ରଫିଟ୍ ଦଉଛି ତାକୁ 15%, ବଟ୍ ସେ କ'ଣ କରୁଛି? 1000 ଗ୍ରାମ ଜାଗାରେ 920ରେ ସେଇଟା ଦଉଛି। ମାନେ କ'ଣ? 1000 ଗ୍ରାମ ଜାଗାରେ ଦଉଛି 920ରେ, କିନ୍ତୁ ପ୍ରଫିଟ୍ ହଉଛି ପୁଣି କ'ଣ? 15%, ମାନେ 1150। ତାହେଲେ ୟାର ଡିଫରେନ୍ସଟା କେତେ? 230 divided by 920 multiply 100, that is your answer. କେତେ ଆସିବ ଏଇଟା? 0 0 କଟିବ, 25% is your right answer. Option D is your right answer. ତାହେଲେ profit percentage ଆସିଯାଉଛି 25%. Next, question number 76. In what time a sum of money becomes 7 by 5 times of itself, rate of interest 12% per annum? ଏଠି କ'ଣ ପଚାରିଛି? ଏଠି ପଚାରିଛି ଆପଣଙ୍କୁ ଟାଇମ୍। ଦେଖନ୍ତୁ, ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଯେତେବେଳେ ଆପଣ ଟାଇମ୍ ମଲ୍ଟିପ୍ଲାଏ କରିବେ, ନମ୍ବର ଅଫ୍ ଇୟରରୁ 1 ମାଇନସ୍ କରିବେ, multiply 100. Okay, that is 17 by 5 minus 1. Then ଆପଣଙ୍କର ଆନ୍ସର ଆସିଯିବ। କେତେ ଆସୁଛି ଏଇଟା? 12 multiply t, which is 100 multiply ଏଇଟା ଆସିଯିବ କେତେ? 12 by 5 ଆସିଯିବ। ଏଇଟା 17 minus 5 by 5, 12 by 5. Then 12 କୁ 12 କଟି ଯାଉଛି, ଦେନ୍ ଏଇଟା 5 20ରେ କଟୁଛି। ତ ଟାଇମ୍ ଆସିଗଲା ଆପଣଙ୍କର 20 years. 20 years is your right answer, option A. Next, question number 77. The sum of money becomes 8 times itself at the end of 1 year. If interest is compounded yearly, what is the rate of interest per annum? It means କ'ଣ? Principal 1 ଥିଲା, that is 8 time ହେଲା, ମାନେ amount ହେଇଗଲା କେତେ? 8। ତ amount minus principal କ'ଣ ଆସିଯିବ? That is ଆସିବ ଆପଣଙ୍କର simple interest by principal 1 multiply 100 କରନ୍ତୁ। Then କ'ଣ ପଚାରିଛି? Rate of interest ପଚାରିଛି। Rate of interest କେତେ ଆସିବ? 700%. Option C is your right answer. Okay, next try କରିବା question number 78. Try କରନ୍ତୁ question number 78. If 50 liter of milk solution has 40% milk in it, then how much milk should be added to make it 60% in the solution? 50 liter ର milk ରେ 40% ର କ'ଣ ରହିଛି? ମିଲ୍କ ରହିଛି। ତାହେଲେ କେତେ ମିଲ୍କ ରହିଛି? 20 ଲିଟର ର ମିଲ୍କ ରହିଛି। It means 20 liter ର ମିଲ୍କ ପ୍ଲସ୍ ଏଥିରେ କେତେ ଏଡ୍ କରାଯିବ ସୋ that 50 ଲିଟରରେ ପୁଣି ଥରେ ମିଲ୍କ ଏଡ୍ ହବ, ତାର 60% ହେଇଯିବ। ଓକେ, ଏଇଟା ତ ଆପଣଙ୍କର ମାନେ ଲାଙ୍ଗୁଏଜଟା, ଆରିଥମେଟିକ୍ ଲାଙ୍ଗୁଏଜଟା ତ ଏଇଟା ହିଁ ନା, ମାନେ କ୍ୱେଶ୍ଚିନ୍ର। ଦେନ୍ କ'ଣ ହେଉଛି? ଏଇଟା ସଲ୍ଭ କରନ୍ତୁ, କେତେ ଆସିବ? 0କୁ 0 କଟିବ। ଦେନ୍ ଏଇଠି ମିଲ୍କର ଆମାଉଣ୍ଟ କେତେ ଆସୁଛି ଆପଣ ସଲ୍ଭ କରନ୍ତୁ। 25, I think 25 is your right answer. ଦେଖିବେ ଏଇଟା ଆପଣଙ୍କର ଆନ୍ସର ଆସୁଛି କି ନାହିଁ। Option C is your right answer. Okay, next question number 79. Find the fourth proportional of 3, 7 and 9. 3, 7 and 9 ର fourth proportional ମାନେ 3 by 7 equals 9 by ଆପଣଙ୍କର x, that is 3x ଟା ହେଇଯିବ ଆପଣଙ୍କର 9 into 7, ତ x କ'ଣ ହେଇଯିବ? 9 into 7 divided by 3, that is 21 ହେଇଯିବ ଆପଣଙ୍କର fourth proportional. Option D is your right answer. Math ର last question, which is greater, 5 by 8 and 9 by 14 ଅଛି। ଦୁଇଟି ଫ୍ରାକ୍ସନ ମଧ୍ୟରୁ ବୃହତ୍ତମ ଭଗ୍ନାଂଶଟି କେଉଁଟା ପଚାରିଛି। କ'ଣ କରାଯିବ? ଅଲୱେଜ କ୍ରସ୍ ମଲ୍ଟିପ୍ଲାଏ ହବ, ମନେ ରଖନ୍ତୁ। 5 into 14 multiply କରିବେ, 5 by 18 ର ପାଖରେ ଲେଖିବେ, that is କେତେ ଆସୁଛି ଏଇଟା? 70। ଦେନ୍ 8 ନୂଆ 72।
ଯାହାର ଭ୍ୟାଲୁ ଅଧିକା ସେଇ ଭଗ୍ନାଂଶଟି ବଡ଼। Option B is your right answer. 9 by 14 ହେଇଯିବ କ'ଣ? Greater fraction. Okay, ମ୍ୟାଥର କ୍ୱେଶ୍ଚିନ୍ ସରିଲା। ଲାଷ୍ଟ ପାର୍ଟକୁ ଆସିଯାଇଛନ୍ତି, that is ରିଜନିଂର କ୍ୱେଶ୍ଚିନ୍ ରହିଲା, ଟ୍ରାଏ କରିବା। କ୍ୱେଶ୍ଚିନ୍ ନମ୍ବର 81 ଟ୍ରାଏ କରନ୍ତୁ। R and S are brothers. X is the sister of Y and X is the mother of R. What is Y to S? ଠିକ ଅଛି, ପ୍ରଶ୍ନ ଅନୁସାରେ ଯିବା। ଯାହା ପ୍ରଶ୍ନ କହିଛି, ବ୍ଲଡ ରିଲେସନର କ୍ୱେଶ୍ଚିନ୍, ଇଜିଲି କରିହେବ, କିଛି ଅସୁବିଧା ନାହିଁ। R and S are brother. R and S ହେଉଛନ୍ତି brother. X is the sister of Y. X is the sister of Y ମାନେ X and Y. X is the mother of R. X କ'ଣ? R ର ମଦର ଅଟେ। R and S ହେଉଛନ୍ତି ଦୁଇ ଜଣ ଭାଇ। ତାହେଲେ what is Y to S? Y S କୁ କ'ଣ ହବ? Y S କୁ କ'ଣ ହେଇଯିବ? ଅଙ୍କଲ ହେଇଯିବ। Option 1 is your right answer. Okay, ବୁଝିପାରୁଛନ୍ତି? Next question number 82. P is the father of T, T is the daughter of M, M is the daughter of K. What is P to K? Try କରନ୍ତୁ, ଶୀଘ୍ର ଶୀଘ୍ର ଟ୍ରାଏ କରିବା। P is the father of T. P ହଉଛି T ର father. T is the daughter of M. M ର ପୁଣି କ'ଣ? ଇଏ ହଉଛି daughter. M is the daughter of K. M ହଉଛି କାହାର? K ର daughter. ତାହେଲେ what P to K? P K କୁ କ'ଣ ହେଇଯିବ? P K କୁ କ'ଣ ହେଇଯିବ? Son in law ହେଇଯିବ। Option 4 is your right answer. Next question number 83. Pointing towards A, pointing towards A, B said, pointing towards A, A କୁ point କରି କିଏ କହୁଛି? B କହୁଛି। B କହୁଛି your mother ମାନେ A ର mother, A ର mother, ଏଇଟା ହଉଛି A ର mother। ମନେକର A ର mother ହଉଛି X, is the younger sister of my mother ମାନେ କ'ଣ? Is the younger sister of my mother ମାନେ B ର mother ମନେକର Y। ତାହେଲେ କ'ଣ X and Y ହଉଛନ୍ତି ଦୁଇ ଜଣ ଭଉଣୀ। ତାହେଲେ how is A related to B? A B କୁ କ'ଣ ହବ? ଗୋଟେ କଜିନ ହେଇଯିବ। Option 2 is your right answer. Okay, option 2 is your right answer. Next question number 84. A and B are brothers. C and D are sisters. A's son is D's brother. How is B related to C? Simple. A and B are brothers. A and B are ହଉଛନ୍ତି brothers. C and D are ହଉଛନ୍ତି sister. ଠିକ ଅଛି, ମନେକର C and D, C and D ହଉଛନ୍ତି sister। ତାହେଲେ A ର son ହଉଛି D, A ର son କିଏ? A ର son ହଉଛି D and D's brother, A's son is D's brother. Okay, A ର son ହଉଛି, ମନେକର ଏଇଟା ଏମିତି ନବା, that is A ର son ହଉଛି D ର ଭାଇ, A ର son ହଉଛି D ର ଭାଇ। ତାହେଲେ how B is related to C? ତାହେଲେ B C କୁ କ'ଣ ହବ? ତାହେଲେ କ'ଣ A ର ଏମାନେ ହଉଛନ୍ତି ସମସ୍ତେ son, B, A and B ହଉଛନ୍ତି ଦୁଇ ଭାଇ, ତାହେଲେ B C କୁ କ'ଣ ହେଇଯିବ? ଅଙ୍କଲ ହେଇଯିବ। Option 3 is your right answer. Next question number 85. A and B are married couple. X and Y are brothers. A and B ହଉଛନ୍ତି ଦୁଇ ଜଣ married couple. X and Y ହଉଛନ୍ତି that is brother. X is the brother of A. X କ'ଣ? That is A ର ଭାଇ। X ହଉଛି A ର ଭାଇ। X ହଉଛି A ର ଭାଇ ଏବଂ X ର ଭାଇ ହଉଛି Y। ତାହେଲେ how Y is related to B? Y ଟା କ'ଣ B କୁ କ'ଣ ହବ? Y B କୁ କ'ଣ ହେଇଯିବ? ବ୍ରଦର ଇନ୍ ଲ ହେଇଯିବ। Brother in law. Option 1 is your right answer. Okay, easy question ଥିଲା। Next question number 86 try କରିବା। ଟ୍ରାଏ କରନ୍ତୁ କ୍ୱେଶ୍ଚିନ୍ ନମ୍ବର 86, ଡିରେକ୍ସନର କ୍ୱେଶ୍ଚିନ୍। ଅନ୍ ଇଭିନିଂ, ଇଭିନିଂ ଟାଇମଟା ମାନେ ସନ୍ ବିଷୟରେ କୁହାଯାଉଛି। ଇଭିନିଂ ଟାଇମରେ ସନ୍ କୋଉ ପଟେ ରହିବ? ୱେଷ୍ଟରେ ରହିବ। Raja started walk towards sun, ମାନେ ରାଜା ଏଇଟା ମନେକର ପଏଣ୍ଟ ହେଲା ତ ୱେଷ୍ଟକୁ ଗଲା ରାଜା।
After walking a while, ସେ କିଛି ସମୟ ଯିବା ପରେ he turned his right. ଏଇଠି ଅଛି, ଯେହେତୁ ରାଇଟ୍ ଟର୍ନ ମାରିବ ମାନେ କ'ଣ ହେଇଯିବ? ମାନେ ନର୍ଥ ଆଡ଼କୁ ଯିବ। ଏଇଟା ହେଉଛି ତାର ରାଇଟ୍ ଟର୍ନ, ସେ ଏଇଠୁ ଟର୍ନ କଲା and again turn his right, ପୁଣି ଥରେ କ'ଣ ହବ? ରାଇଟ୍ କୁ ଯିବ, ମାନେ ଏଇପଟେ ଗଲା। Okay, after walking a while again he turned, ମାନେ ପୁଣି ଥରେ ଯିବା ପରେ again he turn right, ମାନେ ପୁଣି ଥରେ ରାଇଟ୍ କୁ ଆସିଲା। ତାହେଲେ in which direction he is facing? ବର୍ତ୍ତମାନ ସେ କୋଉ ଡିରେକ୍ସନରେ ଅଛି? ସାଉଥ ଡିରେକ୍ସନରେ ଅଛି। Option 1 is your right answer. ବର୍ତ୍ତମାନ ସେ ସାଉଥ ଡିରେକ୍ସନରେ ଅଛି। ବୁଝିହେଲା? Next question number 87. A walks southwards. ଏ କ'ଣ କରୁଛି? ସାଉଥୱାର୍ଡସ୍ କୁ ଯାଉଛି, ସାଉଥ ଆଡ଼କୁ ଯାଉଛି। ଦେନ୍ ଟର୍ନସ୍ ରାଇଟ୍। ମନେକର ଏଇଠୁ ବାହାରିଲା, ସେ କ'ଣ କଲା? That is south କୁ ଗଲା। ସାଉଥ କୁ ଯିବା ପରେ ସେ କ'ଣ କରୁଛି? ରାଇଟ୍ ଟର୍ନ କରୁଛି, ମାନେ କୋଉ ପଟେ ହବ? ଏଇପଟେ ଟର୍ନ କରୁଛି, ରାଇଟ୍ ଟର୍ନ କଲା। ଓକେ, ରାଇଟ୍ ଟର୍ନ କଲା, ଦେନ୍ ଲେଫ୍ଟ, ପୁଣି ଥରେ ଏଇଠୁ କ'ଣ କଲା? ଏଇଠୁ ଲେଫ୍ଟ କଲା, ମାନେ ପୁଣି ଥରେ ଏଇପଟେ ଗଲା। ଓକେ, ଦେନ୍ ରାଇଟ୍, ପୁଣି ଥରେ ଏଇପଟେ ଗଲା। In which direction is he from the starting point? ଏଇଟା ହଉଛି ଷ୍ଟାର୍ଟିଂ ପଏଣ୍ଟ, ବର୍ତ୍ତମାନ ସେ ଏଇ ଡିରେକ୍ସନରେ ଅଛି। ତାହେଲେ ଷ୍ଟାର୍ଟିଂ ପଏଣ୍ଟରୁ କୋଉ ଡିରେକ୍ସନରେ ଅଛି? ଷ୍ଟାର୍ଟିଂ ପଏଣ୍ଟରୁ ସାଉଥ ଡିରେକ୍ସନରେ ହିଁ ଅଛି। ଓକେ, ସାଉଥ ହେଇପାରିବ, ଏଇଟା ଗୋଟେ ଡିରେକ୍ସନ ହେଇପାରିବ, ଅଦରୱାଇଜ ଯଦି ଏଇଠି ରହୁଛି ଏଇଠି ବି ଡିରେକ୍ସନ ଆସିପାରିବ। ଠିକ ଅଛି, ତ ଅପସନରେ ସାଉଥ ଅଛି, option 1 is your right answer. ଏଇଟା ଟିକେ ଦେଖିବେ, ଦେଖନ୍ତୁ ସାଉଥ ଆସୁଛି ତ ଆନ୍ସର ସାଉଥ ହିଁ ଆସିବ। ନେକ୍ସଟ, ଷ୍ଟାର୍ଟିଂ ପଏଣ୍ଟରୁ ପଚାରିଛି ନା, ଷ୍ଟାର୍ଟିଂ ପଏଣ୍ଟରୁ ତ ସାଉଥ ଡିରେକ୍ସନରେ ଅଛି। Next question number 88. You are going straight first eastward. ପ୍ରଥମେ କ'ଣ କଲ? ଇଷ୍ଟକୁ ଗଲ ପ୍ରଥମେ straight, then turn to the right. ଏଇଠୁ ରାଇଟ୍ ଟର୍ନ କରିବ ମାନେ ସାଉଥ ପଟେ, ଦେନ୍ ଟର୍ନ ରାଇଟ୍ ଏଗେନ୍, ପୁଣି ଥରେ ଏଇଠୁ ରାଇଟ୍ ଏଇପଟେ, ଦେନ୍ ଲେଫ୍ଟ, ପୁଣି ଥରେ ଲେଫ୍ଟ ଏଇପଟେ। In which direction would you be going now? ବର୍ତ୍ତମାନ ତମେ କୋଉ ଡିରେକ୍ସନରେ ଯାଉଛ? ସାଉଥ ଡିରେକ୍ସନରେ ଯାଉଛ। Option 3 is your right answer. Okay, next question number 89 ଆପଣଙ୍କର ଡାଇସ୍ ର କ୍ୱେଶ୍ଚନ ଆସିଲା। Two position of a dice are shown, ମାନେ ଗୋଟେ ଡାଇସ୍ ର ଦୁଇଟା ପୋଜିସନ ଏଇଠି ଆପଣଙ୍କୁ ଗିଭେନ୍ ଅଛି। ଠିକ ଅଛି, ପ୍ରଶ୍ନ ପଚାରିଛି when 3 is at the bottom, which number is at the top? It means 3 ର ଅପୋଜିଟ ରେ କେଉଁ ନମ୍ବର ରହିବ? 3 ର ଅପୋଜିଟ ରେ କେଉଁ ନମ୍ବର ରହିବ ଟ୍ରାଏ କରନ୍ତୁ। 3 ଯଦି ବଟମ ରେ ରହୁଛି ତାହେଲେ 3 ର ଅପୋଜିଟ କ'ଣ ହଉଛି? ଟପ୍। 3 ର ଅପୋଜିଟ ରେ କେଉଁ ନମ୍ବର ରହିବ? କ୍ୱେଶ୍ଚନ ନମ୍ବର 89 ଟ୍ରାଏ କରିବା। It means ଏଇଠି ଯଦି ଆପଣ ଦେଖିବେ 1 ର ଅପୋଜିଟ 2 ହବ ନାହିଁ କିମ୍ବା 1 ର ଅପୋଜିଟ 4 ହବ ନାହିଁ। ଓକେ, 1 ର ଅପୋଜିଟ 2 ହଉନାହିଁ କିମ୍ବା 4 ହଉନାହିଁ, କିମ୍ବା 1 ର ଅପୋଜିଟ 3 ଆଲସୋ ହବନି। ମିନ୍ସ 1 ର ଅପୋଜିଟ ଆମେ କହିପାରିବା that is 4 ହବନି, 2 ହବନି, 1 ର ଅପୋଜିଟ 5 ହବ। 1 ର ଅପୋଜିଟ 5 ହଉଛି, ଦେନ୍ 4 ର ଅପୋଜିଟ 6, 4 ର ଅପୋଜିଟ 6 ଆସୁଛି। 1 5 ହେଲା, 4 6 ହେଲା, ତାହେଲେ 3 ର ଅପୋଜିଟ କିଏ ହେଇଯିବ? 2 ହେଇଯିବ। 3 ଯଦି ବଟମ ରେ ରହିବ ତାହେଲେ ଟପ୍ ରେ କିଏ ରହିବ? 2 ରହିବ। Option 3 is your right answer. Okay, next, study the following figures and find out the number opposite of 2 ର ଅପୋଜିଟ ରେ କିଏ ରହିବ କହିବା? 2 ର ଅପୋଜିଟ ରେ କିଏ ରହିବ କୁହନ୍ତୁ? 2 ର ଅପୋଜିଟ ରେ, 2 ର ଅପୋଜିଟ ରେ କିଏ ରହୁଛି? 3 ର ଆଡଜସେଣ୍ଟ ହଉଛି 6 2, 6 2 5 6। It means 6 2 5 6. Okay, and 4 also. Means ମୁଁ ଯଦି କଥା ହେବି 3 ର ଆଡଜସେଣ୍ଟ ହଉଛି 2 ହେଇଗଲା, 4 ହେଇଗଲା, 5 and 6 adjacent। ତାହେଲେ କ'ଣ 3 ର ଅପୋଜିଟ ରେ କିଏ ରହୁଛି? Because ଦେଖନ୍ତୁ ଏଇଟା 3 ର ଆଡଜସେଣ୍ଟ 4 5, 4 ଆସିଲା, 5 ଆସିଲା, ଦେନ୍ ଏଇଠି ମଧ୍ୟ 3 ଅଛି, 6 2, 6 ଆସିଲା, 2 ଆସିଲା। ଏଇଠି also 3 ଅଛି, 5 6, 5 6 ଅଛି। It means 3 ର ଅପୋଜିଟ୍ରେ ଆସିଯାଉଛି, that is 3 ର ଅପୋଜିଟ୍ରେ କିଏ ଆସୁଛି? 1 ଆସୁଛି। 3 ର ଅପୋଜିଟ୍ରେ ଯଦି 1 ଆସିବ, ତାହେଲେ କ୍ୱେଶ୍ଚିନ୍ ପଚାରିଛି 2 ର ଅପୋଜିଟ୍ରେ କିଏ ଆସିବ? 3 ର ଅପୋଜିଟ୍ରେ ଯଦି 1 ଆସୁଛି, ତାହେଲେ 2 ର ଅପୋଜିଟ୍ରେ କିଏ ଆସୁଛି? ଏଇଟା ଆପଣ କମେଣ୍ଟ ସେକ୍ସନରେ ଟିକେ ଜଣାଇବେ, ଠିକ୍ ଅଛି? 2 ର ଅପୋଜିଟ୍ରେ କିଏ ଆସୁଛି? ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି, 3 ର ଅପୋଜିଟ୍ 1 ଆସୁଛି, ତାହେଲେ 2 ର ଅପୋଜିଟ୍ କିଏ ଆସିବ? Question number 90, right answer ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 91। ଓକେ, ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ ଫିଗର ଅଛି, ଆନ୍ସର ଫିଗର ଅଛି। ପେପର କଟିଂର କ୍ୱେଶ୍ଚିନ୍। ଅଲରେଡି ଗୋଟେ ପେପରକୁ ପଞ୍ଚ କରାଯାଇଛି, ମିନ୍ସ କଟ୍ କରାଯାଇଛି, ଦେନ୍ ସେଟାକୁ ଅନଫୋଲ୍ଡ କରାଯାଇଛି। ଏଇଟା ହେଉଛି ଆପଣଙ୍କର ଅନଫୋଲ୍ଡ ଫିଗରଟା। ଏଇଟାକୁ ଯେତେବେଳେ ଫୋଲ୍ଡ କରାଯିବ, then which option is your right answer? ଏଇଟାକୁ ଯେତେବେଳେ ଫୋଲ୍ଡ କରାଯିବ କେମିତି ହବ, କୋଉ ଟାଇପ୍ ଆସିବ? ଓକେ, ଏଇଟା ହେଉଛି ଆପଣଙ୍କର ପେପର କଟିଂର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଫିଗରରେ ଯେଉଁ ଫିଗରଟି ଗିଭେନ୍ ଅଛି, that is already ପଞ୍ଚ କରିବା ପରେ ସେଟାକୁ ଅନଫୋଲ୍ଡ କରାଯାଇଛି। ପ୍ରଶ୍ନ ପଚାରିଛି ଆନ୍ସର ଫିଗରରେ, that is ଏଇଟାକୁ ଯେତେବେଳେ ଫୋଲ୍ଡ କରିକି ପଞ୍ଚ କରାଯିବ, ଦେନ୍ କେମିତି ହେବ? ସିମ୍ପଲ କଥା, ଦେଖନ୍ତୁ, ଗୋଟେ ସାର୍କିଲ୍ ଫର୍ମ ହେଉଛି ନା? ଏଠି କ'ଣ ହେଉଛି? ଗୋଟେ ସାର୍କିଲ୍ ଫର୍ମ ହେଉଛି। ଦେନ୍ ଗୋଟେ ଏଠି ଆପଣଙ୍କୁ ପଞ୍ଚ କରାଯାଇଛି। ଏଥିରେ କୌଣସି ସାର୍କିଲ୍ ଫର୍ମ ହେବାର ଇଣ୍ଡିକେସନ ଆସୁଛି କି ନାହିଁ? ଓନ୍ଲି ଏଥିରେ ହିଁ ଦେଖନ୍ତୁ, ଏଇଟା ଆସିବ। ଦେନ୍ ଏଇଟା ଯେତେବେଳେ ଏଇ ସାଇଡ୍ ଆସିବ, ପୁଣି ଥରେ ସାର୍କିଲଟା ଆସିବ, ଏଇଠି ଗୋଟେ ରାଉଣ୍ଡ ଆସିବ। ତ ଏଇଟା ଯେତେବେଳେ ଅନଫୋଲ୍ଡ ହେଇଯିବ, ଦେନ୍ କମ୍ପ୍ଲିଟ୍ ସାର୍କିଲ୍ ହବ, ଦେନ୍ ଦୁଇଟି ରାଉଣ୍ଡ ଆପଣଙ୍କୁ ଦେଖିବା ପାଇଁ ମିଳିବ। Option 1 is your right answer. ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 91। ପେପର କଟିଂରୁ ମଧ୍ୟ କ୍ୱେଶ୍ଚିନ୍ସ ରହୁଛି। ଓକେ, ମନେ ରଖିବେ, ଯେତୋଟି କଟ୍ ଦିଆଯାଇଛି ବା ପଞ୍ଚ କରାଯାଇଛି, ସେତୋଟି ହିଁ ଆପଣଙ୍କର ଫିଗରରେ ଏପିୟର ହେବ। ଓକେ, କ୍ୱେଶ୍ଚିନ୍ ନମ୍ବର 92। ଏଇଟା ହେଉଛି question figure, then answer figure. Paper ଫୋଲ୍ଡିଂର ହିଁ କ୍ୱେଶ୍ଚିନ୍, ଟ୍ରାଏ କରନ୍ତୁ। ପ୍ରଥମେ ପେପରଟିକୁ ଏଇ ଟାଇପ୍ ଫୋଲ୍ଡ କରାଗଲା, ଦେନ୍ ଏମିତି ଫୋଲ୍ଡ ହେଇଛି, ଦେନ୍ ଏଇଠି ଗୋଟେ ପଞ୍ଚ କରାଯାଇଛି। ଦେନ୍ ଏଇଟା ଓପେନ୍ କଲେ କେମିତି ହେବ? ଏଇଟା ଓପେନ୍ କରିବା ମାନେ କ'ଣ? ଦେଖନ୍ତୁ, ଏମିତି ମାନେ ଫୋଲ୍ଡ ହେଇଛି, ତ ଓପେନ୍ ହେଲେ ଏଇ ଟାଇପ୍ ଗୋଟେ କ୍ରିଏଟ୍ ହବ, ଏଇଠି ଗୋଟେ ଏମିତି କ୍ରିଏଟ୍ ହବ। ଓକେ, କ୍ଲିୟର? ଏଇଠି ଗୋଟେ କ୍ରିଏଟ୍ ହେଉଛି ନା ନାହିଁ? ଦେନ୍ ପୁଣି ଥରେ ଓପେନ୍ ହବ ମାନେ କ'ଣ? ପୁଣି ଥରେ ଏମିତି ଓପେନ୍ ହବ ମାନେ ଏମିତି ଗୋଟେ କ୍ରିଏଟ୍ ହେଉଛି। ତ ଅପସନ୍, which option? ଏପଟେ ଆସିଲା, because ଏଇଟା ହେଉଛି ମିଡିଲ୍ ପାର୍ଟଟା ନା, ତାହେଲେ ଅପସନ୍ 2 ହିଁ ଏଇଠି ଆପ୍ରୋପ୍ରିଏଟ୍ ଲାଗୁଛି। ଅପସନ୍ 2 ହିଁ ହବ। Option 2 is your right answer. Okay, option 2 ନା? ଠିକ୍ ଅଛି, option 2 is your right answer. Next question number 93. Question figure ଅଛି, ଦେନ୍ ଏଇଠି ଗୋଟେ ଡଟ୍ ଦିଆଯାଇଛି, ଏଟାକୁ ଅନଫୋଲ୍ଡ କରନ୍ତୁ, କେମିତି ଆସିବ? ପେପର କଟିଂ ର ହିଁ question. Question figure, answer figure. It means ପ୍ରଥମେ ଏପଟେ ଫୋଲ୍ଡ ହବ, ମିନ୍ସ that is ଏଇଠି ଗୋଟେ ଡଟ୍ ଆସିଯିବ। ପୁଣି ଥରେ ଏଇପଟେ ଫୋଲ୍ଡ ହବ ମାନେ ଏଇଠି ଗୋଟେ ଡଟ୍ ଆସିବ, ଏଇଠି ଗୋଟେ ଡଟ୍ ଆସିବ। ତ ଚାରୋଟି ଡଟ୍ ଆସିବ ଗୋଟିଏ ଫିଗରରେ। Option 3 is your right answer. Next question number 94, embedded figure ର କ୍ୱେଶ୍ଚିନ୍ ରହିଲା। କ୍ୱେଶ୍ଚିନ୍ ଫିଗରଟି ଆନ୍ସର ଫିଗରର କୋଉ ପାର୍ଟରେ ହିଡେନ୍ ହେଇକି ଅଛି, ଟ୍ରାଏ କରିବା। ଏମ୍ବେଡେଡ୍ ଫିଗରର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଫିଗରଟି ଆନ୍ସର ଫିଗରର କୋଉ ପାର୍ଟରେ ହିଡେନ୍ ହେଇକି ଅଛି? ଦେଖନ୍ତୁ, ଅପସନ୍ 1 ଯଦି ଦେଖିବା, ତାହେଲେ ଅପସନ୍ 1ରେ ଆସୁନାହିଁ। ଟ୍ରାଏ କରନ୍ତୁ, ଦେଖିବା ଏଇଟା କୋଉ ଫିଗରରେ। ଅପସନ୍ 3 ଅଲସୋ ଲାଗୁନାହିଁ। ଓକେ, ଯଦି ଆମେ ଏଇଟା ଦେଖିବା, ପ୍ରଥମେ ଏଇ ପାର୍ଟଟା ଆସିଲା, ଏଇ ପାର୍ଟଟା, ଦେନ୍ ଏମିତି ଅଛି, ଦେନ୍ ଏମିତି ଅଛି। ଓକେ, ଦେନ୍ ଆସିଲା। Okay, option 2 is your right answer. Okay, ଦେଖନ୍ତୁ, ପୁରା ଏକ୍ଜାକ୍ଟ ଫିଗରଟା ଏଇଠି ହିଡେନ୍ ରହିକି ଅଛି। It means embedded ଫିଗରର question ଯେତେବେଳେ ଆସୁଛି, ଆପଣଙ୍କୁ ହିଡେନ୍ ଫିଗରଟି ଖୋଜିବାର ଅଛି। ଯଦି ଆନ୍ସର ମିଳୁନାହିଁ, ସେଇଟା ଆପଣ ରୋଟେଟ୍ କରି ବି ଖୋଜିବାର ଅଛି। ଠିକ୍ ଅଛି, ଲଜିକ୍ କାମ କରୁଛି, ରୋଟେସନ୍ ବି କରିବାର ଅଛି। ଆନ୍ସର ଫିଗରକୁ ଆପଣ ରୋଟେଟ୍ ବି କରିବେ, ରାଇଟ୍? ସେଇଟା ବି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 95 ଆସିଲା। ଏଇ ଫିଗରଟି ଏମ୍ବେଡ୍ କରନ୍ତୁ, କୋଉ ଫିଗରରେ ହିଡେନ୍ ହେଇକି ଅଛି? ଦେଖନ୍ତୁ, ଏଇ ଫିଗରଟି ଅପସନ୍ 1ରେ ଯଦି ଦେଖିବା, ତାହେଲେ ପାର୍ଟଟା ତ ଅଛି, ବଟ୍ ଏହାପରେ ଗୋଟେ ଲାଇନ୍ ନାହିଁ। ଦେନ୍ ଯଦି ଦେଖିବା, ଏଇଟା ଅଛି, ଦେଖନ୍ତୁ ଏଇଟା ଅଛି, ବଟ୍ ୟା ମଝିକୁ ଆସିଯାଇଛି, ତ ଏଇଟା ବି ହବନି। ଏଇଟା ଅଛି, ଦେନ୍ ଏଇଠି ପରେ ଏଇଠି ଲାଇନ୍ ନାହିଁ। ଦେନ୍ ଯଦି ଦେଖିବା ଏଇଟା ଦେଖନ୍ତୁ, ଏଇଟା ଅଛି ଆପଣଙ୍କର, ମୁଁ କହିଥିଲି ଆପଣଙ୍କୁ ରୋଟେଟ୍ କରିକି ଦେଖିବାର ଅଛି। ଦେନ୍ ଦେଖନ୍ତୁ ଏଇଟା ଲାଇନ୍ ଅଛି, ଏମିତି ଗୋଟେ ଅଛି। ଏଇଟା କ'ଣ ଅଛି? Option 4 is your right answer. ଏଇ ଫିଗରଟା ଏଇ ଫିଗରରେ ହିଡେନ୍ ହେଇ ଅଛି। ଏମ୍ବେଡ୍ ଫିଗରର କ୍ୱେଶ୍ଚିନ୍ ଏତିକି ଆପଣଙ୍କୁ କରିବାର ଅଛି। Question number 96, question figure ଅଛି। ଏଇଠି ଆପଣଙ୍କୁ କୋଉ ଫିଗରଟା ଏଇଠି ଆପଣ ଆଡଜଷ୍ଟ କରିବେ ସୋ that ଗୋଟେ କମ୍ପ୍ଲିଟ୍ ଫିଗର ଆସିବ। ଓକେ, ଟ୍ରାଏ କରନ୍ତୁ। ଆପଣଙ୍କର କ୍ୱେଶ୍ଚିନ୍ ରହୁଛି paper cutting, then embed figure, then ଆସିବ କମ୍ପ୍ଲିଟ୍ ଫିଗର। ଏଇ କ୍ୱେଶ୍ଚିନ୍ଟା ହେଉଛି ଆପଣଙ୍କର ଗୋଟେ ଫିଗରକୁ କମ୍ପ୍ଲିଟ୍ କରିବାର ଅଛି। ଟ୍ରାଏ କରିବେ ସିମ୍ପଲ୍। ଏଇଠି କ'ଣ ହବ? ଏଇଠି ବି ଗୋଟେ ଏମିତି ଲାଇନ୍ ଆସିବ, ଦେନ୍ ଏଇଠି ବି ଲାଇନ୍ ଆସିବ, ଦେନ୍ ଏଇଠି ଲାଇନ୍ ଆସିବ, ଦେନ୍ ଏମିତି ଗୋଟେ ରହିବ। It means 1 2 3, 1 2 3, option 3 is your right answer. Then ଏଇଠି ଫିଲ୍ ହେଇକି ରହିବ। ଓକେ, ଗୋଟେ ସାର୍କିଲ୍ କମ୍ପ୍ଲିଟ୍ ହବ, ଦେନ୍ ଲାଇନ୍ କମ୍ପ୍ଲିଟ୍ ହବ। ଅପସନ୍ 3ଟା ହେଇଯାଉଛି appropriate. Next question number 97 try କରନ୍ତୁ। କୋଉ ଫିଗରଟା ଏଇଠି ଫିଟ୍ ହବ ସୋ that ଗୋଟେ କମ୍ପ୍ଲିଟ୍ ଫିଗର ପାଇବା? କୋଉ ଫିଗରଟା, which answer figure to fit that figure so that we can get a complete figure? ବହୁତ ଇଜି କ୍ୱେଶ୍ଚନ ଥିଲା ଏଇଟା, ଅପସନ୍ 2। ଏଇଟା ପୁରା କ୍ଲିୟରଲି ଭିଜିବଲ ହଉଛି। ଦେଖନ୍ତୁ ଏଇଟା ଏମିତି ଆସିବ, ଦେନ୍ ଏଇଟା ଏମିତି ଆସିବ, ମାନେ ଗୋଟେ ଏମ୍ ଟାଇପ୍ ସିରିଜ ଆସୁଛି, M type series. Question number 98 ଆପଣଙ୍କର water image and mirror ଇମେଜର ମଧ୍ୟ କ୍ୱେଶ୍ଚନ ରହୁଛି। ତ ଏହାର ୱାଟର ଇମେଜଟା କ'ଣ ହବ? ଏହାର ୱାଟର ଇମେଜଟା କ'ଣ ହବ କୁହନ୍ତୁ। କ୍ୱେଶ୍ଚନ ନମ୍ବର 98 ର ୱାଟର ଇମେଜ କ'ଣ ରହିବ? ୱାଟର ଇମେଜ ମାନେ କ'ଣ? ପ୍ରଥମେ ଏଇଟା ଅପ୍ କୁ ଅଛି, ଏଇଟା ଡାଉନ୍ କୁ ଆସିଯିବ, ମାନେ ଯୋଉ ଡିରେକ୍ସନରେ ରହିଛି ସେଇ ଡିରେକ୍ସନରେ ରହିବ। Option 2 is your right answer, downward ହେଇଯିବ is your water image. Next ରହିଲା ଆପଣଙ୍କର ମିରର ଇମେଜର କ୍ୱେଶ୍ଚନ। ମିରର ଇମେଜର କ୍ୱେଶ୍ଚନ ରହିଛି, ଟ୍ରାଏ କରନ୍ତୁ। ୟାର ମିରର ଇମେଜଟି କ'ଣ ରହିବ? କ୍ୱେଶ୍ଚନ ନମ୍ବର 99 ର ମିରର ଇମେଜ କ'ଣ ରହିବ? ପ୍ରଥମ କଥା ହେଉଛି ଅପସନ୍ 1 ତ କଟିଯିବ, because ଫିଗରରେ ଯାହା ପ୍ୟାଟର୍ନ ରହିଛି ସେଇ ପ୍ୟାଟର୍ନଟା ହିଁ ଗୋଟେ ମିରରରେ ଶୋ ହବ। ଏଠି କ'ଣ ଅଛି? ଗୋଟେ ଫିଲ୍ ଅଛି ଆଉ ଗୋଟେକୁ ଲାଇନ୍ ଦିଆଯାଇଛି। ଦେଖନ୍ତୁ ମିରର ମାନେ କ'ଣ? ଏଇଟା ରହିଯିବ ଏଇଠି, ଏଇଟା ଆସିଯିବ ଏଇ ପାର୍ଟକୁ। ଓକେ, ସୋ ଅପସନ୍ 2 ଆଉ 3ରେ ଆପ୍ରୋପ୍ରିଏଟ୍ ଲାଗୁଛି, ଅପସନ୍ 4 ବି କଟିଲା। ଦେନ୍ ଦେଖିବା ଏଇଟା ଫିଲ୍ ଅଛି, ମାନେ କ'ଣ? ଫିଲ୍ଟା ରହିବ ତଳେ, ଫିଲ୍ଟା ଉପରେ ଅଛି, ଫିଲ୍ଟା ତଳେ ରହିବ, ଏଇଟା ତଳେ ଅଛି, ଏଇଟା ଉପରକୁ ଯିବ, ଏଇଟା ତଳେ ରହିବ, ଏଇଟା ଉପରକୁ ଯିବ। Option 2 is your right answer. Option 2 is your right answer. Option 2 or 3? I think option ଏଇଟା ଏଇଠି ଅଛି। ଦେଖନ୍ତୁ ଏଇ ଫିଲ୍ଟା ଯେତେବେଳେ ମିରର ପଡ଼ିବ, ଅପସନ୍ 2 ନୁହଁ, ଅପସନ୍ 3 ଲାଗୁଛି ମୋତେ। ଏଇଟା ଟିକେ କନଫର୍ମ କରିବେ, ଅପସନ୍ 3 ଲାଗୁଛି ମିରର ଇମେଜଟା କନଫର୍ମ। ଓକେ, ଅପସନ୍ 3 ହେଇପାରେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 100, ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଏହାର ମିରର ଇମେଜ କ'ଣ ହବ କହିବା। ଗୋଟେ ଫିସ୍ ଅଛି, ଫିସ୍ର ମିରର ଇମେଜଟା କ'ଣ ହେଉଛି? Question number 100, which option is your right answer? ମାନେ କ'ଣ ଏଇପଟେ ଫେସ୍ ହବ, ଏଇଟା ମନେକର ୱେଷ୍ଟକୁ ଫେସ୍ ଅଛି, that is south ଇଷ୍ଟକୁ ଫେସ୍ ହବ, ମାନେ ଇଷ୍ଟକୁ ଫେସ୍ ହବ। ଏଇଟା କଟିଲା, ଏଇଟା କଟିଲା। ଏଇ ଦୁଇଟା ଫିଗର ଯଦି ଆମେ ଦେଖିବା ତାହେଲେ ଏଇଠି କ'ଣ ଦୁଇଟା ଡଟ୍ ଅଛି, ମାନେ କ୍ରସ୍ ଅଛି, ବଟ୍ ଏଇଠି ଗୋଟିଏ କ୍ରସ୍ ଅଛି, ଏଇଠି ଗୋଟିଏ କ୍ରସ୍ ଅଛି। Option 2 is your right answer. Okay, ଏହା ଥିଲା ଆପଣଙ୍କର ମକ୍ ଟେଷ୍ଟ 9ର 100 questions. Out of 100 ଆପଣଙ୍କର ସ୍କୋର କେତେ ରହୁଛି ଦେଖନ୍ତୁ। Thanks for watching this class.